ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ନ୍ୟୁମରୋଲୋଜି ଏକ ବିଜ୍ଞାନ, ଏକ ସାଇନ୍ସ, ଯେଉଁଟା ଆମକୁ ପ୍ରତ୍ୟେକ ଦିନ ଆମ ଜୀବନରେ ବହୁତ ୟୁଜ୍ରେ ଆସିଥାଏ। ଗୋଟେ ଉଦାହରଣ ଦେବି ଆପଣଙ୍କୁ, ଯେଉଁଥିରେ ଆପଣ ବହୁତ ସହଜରେ ବୁଝିପାରିବେ। ଆପଣଙ୍କ ପାଖରେ ଗୋଟେ ମୋବାଇଲ ଅଛି, ତା ଦେହରେ ଗୋଟେ ନମ୍ବର ଅଛି। ଆପଣ କାହା ସାଙ୍ଗରେ ସମ୍ପର୍କ କରିବା ପାଇଁ ଚାହୁଁଛନ୍ତି, ସେ ନମ୍ବରଟିକୁ ଡାଏଲ୍ କରୁଛନ୍ତି ଆଉ ସେ ଲୋକ ପାଖକୁ ଆପଣ କଲ୍ କରୁଛନ୍ତି। ସେଇ 10 ଡିଜିଟ୍ ଅଙ୍କରେ ଯଦି ଗୋଟେ ନମ୍ବର ଏପଟ ସେପଟ ହେଇଯାଏ, ତାହେଲେ ସେ ବ୍ୟକ୍ତି ପାଖକୁ ଆପଣ ପହଞ୍ଚି ପାରିବେନି, ଆପଣଙ୍କର କମ୍ୟୁନିକେସନ୍ ହେଇପାରିବ ନାହିଁ। ଏଇ ଅଙ୍କଟି ଖାଲି ମୋବାଇଲରେ ନୁହଁ, ଯଦି ପରୀକ୍ଷା ବେଳେ ଆପଣଙ୍କ ରୋଲ୍ ନମ୍ବରଟି ଯଦି ଗୋଟେ ନମ୍ବର ଭୁଲ ହେଇଯାଇଥିବ, ଆପଣଙ୍କୁ ଆପଣଙ୍କ ସିଟ୍ ବେଳେ ଠିକ୍ ଟାଇମ୍ରେ ଆପଣ ପାଇପାରିବେନି, ଆପଣଙ୍କୁ ବହୁତ ବ୍ୟସ୍ତ ହେଇଯିବେ। ଏଇ ଯେଉଁ ଅଙ୍କର କିଛି ବି ଗଡ଼ବଡ଼, କିଛି ବି ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣଙ୍କ ଲାଇଫରେ ବହୁତ ଇମ୍ବାଲାନ୍ସ ଆସିପାରେ। ନ୍ୟୁମୋଲୋଜିକୁ ଆମେ କ'ଣ କରିବା, ଗୋଟେ ବହୁତ ସରଳ ଭାବରେ ବୁଝିବା ଆଉ ଜାଣିବା ଆଉ ଆମ ଜୀବନରେ କେମିତି ଏକୁ ୟୁଜ୍ କରିପାରିବା, ତା ବିଷୟରେ ଆଜି ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଏକ ମୂଳାଙ୍କ ବିଷୟରେ। ଆଜି ଆମେ ଦୁଇ ମୂଳାଙ୍କ ଆଉ ତାର ବିଶେଷତା ବିଷୟରେ ଆମେ ଜାଣିବା। ନ୍ୟୁମୋଲୋଜିରେ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଲୋକ ଯେଉଁଦିନ ଜନ୍ମ ହେଇଥାଏ, ଗୋଟେ ବ୍ୟକ୍ତି ଯେଉଁଦିନ ଜନ୍ମ ହେଇଥାଏ, ସେଇ ଜନ୍ମ ତାରିଖ ଯେ ଯେଉଁ ତାରିଖ, ସେଇ ତାରିଖଟା ହେଉଛି ତା ମୂଳାଙ୍କ। 1 ଡିସେମ୍ବର 2015, 1 ଡିସେମ୍ବର 2015ରେ ଜନ୍ମ ହେଇଥିବା ବ୍ୟକ୍ତିର ମୂଳାଙ୍କ ହେଉଛି 1। ଯେଉଁଦିନ ଜନ୍ମ ହେଇଛି ବ୍ୟକ୍ତି, ସେଇ ବ୍ୟକ୍ତିର ସେଇ ଜନ୍ମଦିନ ହେଉଛି ତା ମୂଳାଙ୍କ। ଯଦି ଆପଣଙ୍କ ମୂଳାଙ୍କ 2 ଡିଜିଟ୍ ଆସିଥାଏ, ମାନେ 10ରୁ ନେଇକି 31 ଯାଏଁ, ଆପଣଙ୍କୁ ସେଟାକୁ ଯୋଡ଼ିକି ଏକ ଡିଜିଟ୍କୁ ଆଣିବାକୁ ପଡ଼ିବ। ଆଉ ଏକ ଡିଜିଟ୍ ଆପଣ କେମିତି ଯୋଡ଼ିବେ? ଉଦାହରଣ ସ୍ୱରୂପ 21 ତାରିଖ ଯଦି ଆପଣଙ୍କ ଜନ୍ମ ତାରିଖ, ଆପଣଙ୍କୁ 2 ଆଉ 1 ମିଶାଇଲେ ଆପଣଙ୍କ ମୂଳାଙ୍କ ମିଳିବ, ସେ ହେଉଛି 3। ସେମିତି 11 ତାରିଖ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ମୂଳାଙ୍କ ହେଲା 1 ଆଉ 1 ମିଶାଇଲେ 2। ଏବେ ଆସନ୍ତୁ ଜାଣିବା ଦୁଇ ମୂଳାଙ୍କ କାହାର କାହାର ହେବ। ଯେଉଁ ବ୍ୟକ୍ତି 2 ତାରିଖ, 11 ତାରିଖ, 20 ତାରିଖ ଆଉ 29 ତାରିଖ ଦିନ ଜନ୍ମ ହେଇଛନ୍ତି, ସେଇ ବ୍ୟକ୍ତିମାନଙ୍କର ମୂଳାଙ୍କ ହେଲା 2। ଏଇ ଦୁଇ ମୂଳାଙ୍କ ବ୍ୟକ୍ତିଙ୍କର ଅଧିପତି ହେଲେ ଚନ୍ଦ୍ର। ଚନ୍ଦ୍ର ଯେମିତି ପ୍ରତ୍ୟେକ ଦିନ ତାଙ୍କ ରୂପ ବଦଳେଇଥାନ୍ତି, କେତେବେଳେ ବଢ଼ି ଚାଲିଥାନ୍ତି ତ କେତେବେଳେ ଘଟି ଚାଲିଥାନ୍ତି, କେତେବେଳେ କୃଷ୍ଣ ପକ୍ଷ ତ କେତେବେଳେ ଶୁକ୍ଳ ପକ୍ଷ ଥାଏ। ସେଇଭଳିଆ ଦୁଇ ବ୍ୟକ୍ତିଙ୍କ ଜୀବନରେ ସବୁବେଳେ ଗୋଟେ ଗ୍ରୋଥ ଆଉ ଡିଗ୍ରୋଥ ଚାଲିଥାଏ, ସବୁବେଳେ ବାଲାନ୍ସ ଆଉ ଇମ୍ବାଲାନ୍ସ ଚାଲିଥାଏ। ୟାର ସିଧାସଳଖ କନେକ୍ସନ୍ ହେଉଛି ମାଆଙ୍କ ସାଙ୍ଗରେ। ଦୁଇ ବ୍ୟକ୍ତିଙ୍କ ମାଆଙ୍କ ସାଙ୍ଗରେ କନେକ୍ସନ୍ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ 2 ହେଉଛି ମାଆର ନମ୍ବର। ଦୁଇ ବ୍ୟକ୍ତି ଯେତେବେଳେ ବି କୌଣସି କାମ କରିଥାନ୍ତି, ସେମାନେ ବହୁତ ସେନ୍ସିଟିଭ୍ ହେଇକି ସେ ଡିସିସନ୍ ନିଅନ୍ତି, ଇମୋସନାଲ୍ ହେଇକି ବହୁତ ଡିସିସନ୍ ନିଅନ୍ତି। ଆଉ ତାଙ୍କ ସେନ୍ସିଟିଭିଟି ଆଉ ଇମୋସନାଲ୍ ହେବାର ଯେଉଁ ପ୍ରକୃତି ତାଙ୍କୁ ବହୁତ କନଫ୍ୟୁଜ୍ ମଧ୍ୟ କରିଥାଏ। ଯେହେତୁ ଚନ୍ଦ୍ର ଏଇ ମୂଳାଙ୍କର ଅଧିପତି, ସେମାନେ ବହୁତ ଆଧ୍ୟାତ୍ମ ଆଉ ମେଡିଟେସନ୍ କରିବା ପାଇଁ ପସନ୍ଦ କରନ୍ତି। ତାଙ୍କ ପାୱାର ଅଫ୍ ଇଣ୍ଟ୍ୟୁସନ୍ ଆଉ ଗାଇଡେନ୍ସ ଦେବାର ଯେଉଁ କ୍ଷମତା ବହୁତ ଭଲ। ଦୁଇ ବ୍ୟକ୍ତି ଯେଉଁମାନେ 2 ତାରିଖ ଦିନ ଜନ୍ମ ହେଇଛନ୍ତି, ସେମାନଙ୍କର ଇମାଜିନେସନ୍ ଆଉ ସ୍ପିରିଚୁଆଲ ଗ୍ରୋଥ ବହୁତ ଭଲ ହେଇଥାଏ। କିନ୍ତୁ ଯେଉଁମାନେ 11 ତାରିଖ ଜନ୍ମ ହେଇଛନ୍ତି, ସେ 11 ତାରିଖ ଜନ୍ମ ହେଇଥିବା ବ୍ୟକ୍ତିଙ୍କର 1 ଆଉ 1 ମିଶାଇଲା ପରେ ଯେଉଁ 2 ଆସୁଛି, ତାଙ୍କୁ 1 ଆଉ 1ର ନମ୍ବର ବି ଏଫେକ୍ଟ ସହିବାକୁ ପଡ଼େ। ଏଥିରେ କ'ଣ ହୁଏ, ତାଙ୍କୁ କିଛି ହିଡେନ୍ ଡେଞ୍ଜର୍ସ ମିଳିଥାଏ। ଯେହେତୁ 1 ଯେଉଁ ନମ୍ବର ସେଟା ରିସ୍କ ସାଙ୍ଗରେ ଟିକେ କନେକ୍ଟେଡ୍, ତେଣୁ ଦୁଇଟା 1 ମିଶେଇକି ଯେତେବେଳେ ଦୁଇ ମୂଳାଙ୍କ ହେଉଛି ଜଣଙ୍କର, 11 ତାରିଖ ଜନ୍ମ ହେଇଥିବା ବ୍ୟକ୍ତିଙ୍କର ଲାଇଫରେ ହିଡେନ୍ ଡେଞ୍ଜର ଆଉ କିଛି ରିସ୍କ ମଧ୍ୟ ଥାଏ। ଏତେ ଆସାନୀରେ ସେ କୌଣସି ଜିନିଷ ପାଇନଥାନ୍ତି, କିଛି ନା କିଛି ସିରିୟସ୍ ଇନସିଡେଣ୍ଟସ୍ ତାଙ୍କ ଲାଇଫରେ ହେଇ ଚାଲିଥାଏ ଆଉ ବହୁତ ଷ୍ଟ୍ରଗଲରେ ତାଙ୍କୁ ସକ୍ସେସ୍ ମିଳେ। ତାପରେ ଆସିବା 20 ତାରିଖ। 20 ତାରିଖ ବ୍ୟକ୍ତିଙ୍କର ଯେଉଁ ମୂଳାଙ୍କ ବି 2, କିନ୍ତୁ ତାଙ୍କର ଯେଉଁ ସ୍ପିରିଚୁଆଲ ଡେଭଲପମେଣ୍ଟଟା ବହୁତ ଷ୍ଟ୍ରଙ୍ଗ ହୁଏ। ଯେହେତୁ 2 ପରେ ଶୂନ ଲାଗିଯାଇଛି, ଚନ୍ଦ୍ରମା ପରେ ଆମର ଶୂନ ଲାଗିଯାଇଛି, ସେ ଶୂନଟା ପାଇଁ କ'ଣ ହେବ, ତାଙ୍କୁ ଚନ୍ଦ୍ରମାର ଇଫେକ୍ଟ ଟିକେ କମିଯିବ ଆଉ ତାଙ୍କ ଆଧ୍ୟାତ୍ମ୍ୟ ବଢ଼ିଯିବ ଆଉ ସେମାନେ ତାଙ୍କ ଜୀବନରେ କିଛି ଅନସର୍ଟେନିଟି ବି ପାଇପାରନ୍ତି। ଯେହେତୁ ଦୁଇ ବ୍ୟକ୍ତି ବହୁତ ଇମୋସନାଲ, ଏଙ୍କୁ କଥା କଥାରେ କାନ୍ଦିବା ବହୁତ ସହଜ। ଆପଣ ଏଙ୍କ ସାଙ୍ଗରେ ଯଦି କଥା ହେବେ ଆଉ ଏମାନେ ଟିକେ ଇମୋସନାଲ ହେଇଯିବେ, ଏମାନେ କଥା କହୁ କହୁ କାନ୍ଦି ମଧ୍ୟ ପକେଇବେ। କାହିଁକି ନା ଇମୋସନଟା ଡାଇରେକ୍ଟଲି ଚନ୍ଦ୍ରଙ୍କର ଆମର ଅଶ୍ରୁ ସାଙ୍ଗରେ କନେକ୍ଟେଡ୍। ଆଉ ଲାଷ୍ଟରେ ଆସୁଛି 29 ତାରିଖ। 29 ତାରିଖର ନମ୍ବର ଏତେ ଫର୍ଚୁନେଟ୍ ନମ୍ବର ମାନାଯାଏନି ନ୍ୟୁମରୋଲୋଜିରେ, because 2 ଆଉ 9 ୟାନି ଚନ୍ଦ୍ର ଆଉ ମଙ୍ଗଳର ମିଶ୍ରଣରେ ଆସେ 11।
ପୁଣି 11କୁ ଯୋଡ଼ିଲା ପରେ ପୁଣି ଯାଇକି 2 ଆସେ। ତାମାନେ ଦୁଇଟା ଫେଜ୍ରେ ଆସିକି ସେ ମୂଳାଙ୍କ ଆମକୁ ମିଳିଥାଏ। ଏଠି ଅନସର୍ଟେନିଟିଜ୍ ବହୁତ ଅଧିକା ଥାଏ ଆଉ ଯେହେତୁ ସେନ୍ସିଟିଭ୍ ବହୁତ ଅଧିକା ହେଇଯାଆନ୍ତି ଏଇ ଲୋକ, ତାଙ୍କ ଲାଇଫରେ ଡିଫିକଲ୍ଟିଜ୍ ଟିକେ ବଢ଼ିଯାଏ ଆଉ 29ଟା ଟିକେ ଷ୍ଟ୍ରଗଲରେ ପରିପୂର୍ଣ୍ଣ ଥାଏ। ଏବେ ଟିକେ ଜାଣିବା ପ୍ରୋମିନେଣ୍ଟ କ୍ୱାଲିଟିଜ୍ ଦୁଇ ବ୍ୟକ୍ତିଙ୍କର। ଦୁଇ ମୂଳାଙ୍କ ବ୍ୟକ୍ତି ଡିପ୍ରେସନର ଶିକାର ହେବାର ବହୁତ ସହଜ। କାହିଁକି? ସେମାନେ ବହୁତ ଜଲ୍ଦି କଥା ଧରି ନିଅନ୍ତି। ପ୍ରତ୍ୟେକ ଜିନିଷଟା ସେମାନେ ବହୁତ ସେନ୍ସିଟିଭ ଭାବରେ ନିଜ ଉପରେ ଆକ୍ସେପ୍ଟ କରନ୍ତି ଆଉ କ୍ରିଟିସିଜମକୁ ବହୁତ ଜଲ୍ଦି ମାନି ନିଅନ୍ତି। ଏଇ ଜିନିଷଟା ତାଙ୍କୁ ବହୁତ କଷ୍ଟ ଦେଇଥାଏ ଆଉ ତାଙ୍କ ଇମୋସନ୍ସକୁ ସବୁବେଳେ ଇମ୍ବାଲାନ୍ସ କରିଥାଏ। କନଫ୍ୟୁଜନ୍ ମଧ୍ୟ ତାଙ୍କ ଲାଇଫରେ ଆସିଥାଏ। ଆଉ ଯେହେତୁ ଡାର୍କର ସାଇଡ଼୍ରେ ଯଦି ତାଙ୍କର ଫେସ୍ ଚାଲିଥିବ, ୟାନି ଯେଉଁ କୃଷ୍ଣ ପକ୍ଷ ଯଦି ତାଙ୍କର ଚାଲିଥିବ, ସେଇ ସମୟରେ ତାଙ୍କୁ ଯଦି ଏଇଭଳିଆ କିଛି ଇମୋସନାଲ ସେଟବ୍ୟାକ୍ ମିଳିଲା, ତାହେଲେ ସେ ଡିପ୍ରେସ୍ଡ ବି ହେଇପାରନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ସହଜ ଉପାୟ, ସେମାନେ ତାଙ୍କର ଇମୋସନ୍ସଟାକୁ କଣ୍ଟ୍ରୋଲ କରିବା ପାଇଁ ଟିକେ ମେଡିଟେସନ୍ କିମ୍ବା କୌଣସି ବି ସ୍ପିରିଚୁଆଲ ପ୍ରାକ୍ଟିସେସରେ ଫଲୋ କରିବା ବହୁତ ଜରୁରୀ। ଆଉ ଯେହେତୁ ସେମାନେ ତାଙ୍କ ମାଆଙ୍କ ସାଙ୍ଗରେ ବହୁତ କନେକ୍ଟେଡ୍ ହେଇଥାନ୍ତି, ଯଦି ତାଙ୍କ ମାଆଙ୍କ ସାଙ୍ଗରେ ସେ ବହୁତ ଭଲ ସମ୍ପର୍କ ରଖିପାରିବେ, ତାହେଲେ ଦୁଇ ମୂଳାଙ୍କ ବ୍ୟକ୍ତି ତାଙ୍କ ଲାଇଫରେ ସକ୍ସେସ୍ ପାଇବେ। ତାଙ୍କ ପାଇଁ ଆଉ ଗୋଟେ ଡ୍ରବ୍ୟାକ୍ ହେଲା, ସେମାନେ ଅନ୍ୟମାନଙ୍କ ସହଯୋଗ ସବୁବେଳେ ଲୋଡ଼ିଥାନ୍ତି। ସେମାନେ ସବୁବେଳେ ଚାହିଁଥାନ୍ତି ତାଙ୍କୁ କିଏ ସାହାଯ୍ୟ କରୁ, କିନ୍ତୁ ଯେହେତୁ ସାହାଯ୍ୟ ମିଳିନଥାଏ, ସେଇଠି ତାଙ୍କ କର୍ମରେ, ତାଙ୍କ କାମରେ, ତାଙ୍କ ଯେଉଁ ଆଗକୁ ଯେଉଁ ସକ୍ସେସ୍ ପାଇବା ପାଇଁ ଯେଉଁ ପ୍ରୋସେସ୍ରେ କି ତାଙ୍କ ୱାର୍କରେ ସେମାନେ ପଛେଇ ଯାଆନ୍ତି ଆଉ ଯେଉଁଥିପାଇଁ କି ତାଙ୍କୁ ସକ୍ସେସ୍ ଆହୁରି ଡିଲେ ହେଇଯାଏ। ଏଇ ଜାଗାରେ ତାଙ୍କୁ ତାଙ୍କ ମାଇଣ୍ଡକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼େ ଆଉ ଷ୍ଟ୍ରଙ୍ଗ କଲେ ହିଁ ଯାଇକି ତାଙ୍କ ଲାଇଫରେ ସେ ଆଗକୁ ବଢ଼ିପାରନ୍ତି। ଆଡ଼ଭାଇସ୍ ଦେବାରେ ସେ ବହୁତ ସକ୍ଷମ, ଇଣ୍ଟ୍ୟୁସନ୍ ତାଙ୍କର ବହୁତ ଭଲ ଆଉ ସେ ବହୁତ ଇଣ୍ଟ୍ୟୁଟିଭ୍ ମଧ୍ୟ। ତାଙ୍କର ଇଣ୍ଟ୍ୟୁସନ୍ରେ ଯଦି ସେ ନିଜ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ସେ ଆଗକୁ ବଢ଼ିବେ ଆଉ ତାଙ୍କ ଇଣ୍ଟ୍ୟୁସନ୍ ପାଇଁ ବି ବହୁତ ବେଳେ ତାଙ୍କ ପରିବାର, ତାଙ୍କ ନିଜ ଲୋକ, ତାଙ୍କ ସାଙ୍ଗସାଥି ବହୁତ ବେନିଫିଟ୍ ପାଇପାରିବେ। ଦୁଇ ବ୍ୟକ୍ତି ଯଦି ତାଙ୍କ ଜୀବନରେ କୌଣସି ବି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସବୁବେଳେ ତାଙ୍କର ନିଜ ଆଇଡେଣ୍ଟିଟି ଷ୍ଟ୍ରଙ୍ଗ ରଖିବାକୁ ପଡ଼େ। ନିଜ ଆଇଡେଣ୍ଟିଟି ଯଦି ଷ୍ଟ୍ରଙ୍ଗ ରଖିବେ, ତାହେଲେ ଦୁଇ ମୂଳାଙ୍କ ବ୍ୟକ୍ତି ତାଙ୍କ ଲାଇଫରେ ଆହୁରି ସକ୍ସେସ୍ ପାଇବେ। ଫାଇନାନ୍ସିଆଲି ଯଦି ଆମେ ଦେଖିବା, ଫାଇନାନ୍ସିଆଲି ତାଙ୍କ ଲାଇଫର ଗ୍ରୋଥ୍ ଏତେ ସହଜ ହେଇନଥାଏ। ତାଙ୍କୁ ଡବଲ ମେହନତ କରିବାକୁ ପଡ଼େ ନର୍ମାଲ ଜିନିଷ ମଧ୍ୟ ପାଇବା ପାଇଁ। ଏଇ ଯେଉଁ ଡବଲ ମେହନତ ସେ କରନ୍ତି, ଏଇ ଯେଉଁ ଫିଜିକାଲ ଷ୍ଟ୍ରେଙ୍ଗଥ ଦେଇକି ସେମାନେ ପରିଶ୍ରମ କରନ୍ତି, ସେ ପରିଶ୍ରମର ରେଜଲ୍ଟ ତାଙ୍କୁ ମିଳେ। ଏ ମିଳିବା ସମୟରେ ସେମାନେ ଯଦି ବହୁତ ଷ୍ଟ୍ରଙ୍ଗଲି ଆଉ ପଜିଟିଭଲି ତାଙ୍କ ଇମୋସନ୍ସଟାକୁ ହ୍ୟାଣ୍ଡେଲ କରିବେ, ତାହେଲେ ସେ ବହୁତ ସକ୍ସେସଫୁଲ ମଧ୍ୟ ହେବେ। ଏବେ ଆସନ୍ତୁ ଜାଣିବା ଦୁଇ ମୂଳାଙ୍କ ବ୍ୟକ୍ତିଙ୍କର ପ୍ରଫେସନ୍ ବିଷୟରେ। ଯେଉଁମାନଙ୍କର ମୂଳାଙ୍କ 2, ତାଙ୍କ ପ୍ରଫେସନାଲ କ୍ୟାରିୟର ବହୁତ ଅପ୍ ଆଣ୍ଡ ଡାଉନରେ ଥାଏ। ତେଣୁ ତାଙ୍କୁ ବହୁତ ଭାବି ଚିନ୍ତିକି ତାଙ୍କ କ୍ୟାରିୟର ଚୁଜ୍ କରିବା ଜରୁରୀ। ଯଦି ସେମାନେ ପ୍ରପର 2 ତାରିଖ ଦିନ ଜନ୍ମ କୌଣସି ବି ମାସର, 2 ଜାନୁଆରୀ, 2 ଫେବୃଆରୀ, 2 ମାର୍ଚ୍ଚ, ତାହେଲେ ସେମାନେ ଗୋଟେ ଭଲ ସାଇକୋଲୋଜିଷ୍ଟ କିମ୍ବା ସାଇକାଟ୍ରିଷ୍ଟ ହେଇପାରନ୍ତି। ସେମାନେ ଯଦି ତାଙ୍କର ଫୁଡ୍ ପ୍ରୋସେସିଂ କିମ୍ବା କୌଣସି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସାଙ୍ଗରେ କନେକ୍ସନ୍ ରଖିଥାନ୍ତି କି ମ୍ୟୁଜିକ୍ରେ ଯଦି ସେ ଭଲ ଥାନ୍ତି, ତାହେଲେ ଏଇ ପ୍ରଫେସନକୁ ଯଦି ସେ ଯିବେ, ତାହେଲେ ଆହୁରି ସକ୍ସେସ୍ ପାଇବେ। ଫିଜିକାଲ ଆକ୍ଟିଭିଟି ଇନଭଲ୍ଭ ହେଉଥିବା, ଯେମିତି ଏରୋବିକ୍ସ, ଡ୍ୟାନ୍ସ, ୟୋଗା, ଏଇସବୁ ଜିନିଷରେ ବି ଯଦି ସେମାନେ ତାଙ୍କ ପ୍ରଫେସନ୍ ବାଛିବେ, ତାହେଲେ ସେଥିରେ ମଧ୍ୟ ତାଙ୍କୁ ସଫଳତା ମିଳିବ। 11 ନମ୍ବର ଥିବା ମୂଳାଙ୍କ ବ୍ୟକ୍ତି ଯଦି ତାଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ରେ ଜବ୍ ମିଳୁଛି, ତାହେଲେ ସେ ମଧ୍ୟ ସକ୍ସେସ୍ ପାଇପାରିବେ। କାହିଁକି 1ର ପ୍ରେଜେନ୍ସ ଆଉ ମିଶିକି ଯେତେବେଳେ 2 ମୂଳାଙ୍କ ହେଉଛି, ସେଠି ତାଙ୍କୁ ଗଭର୍ଣ୍ଣମେଣ୍ଟ ସପୋର୍ଟ ବି ମିଳିଯିବ ଆଉ ତାଙ୍କୁ ସେଥିରେ ଜବ୍ରେ ବି ସେ ସକ୍ସେସ୍ ପାଇପାରିବେ। ଫିଲ୍ମ ଲାଇନ୍ରେ ଥିବା ଲୋକ ଯଦି 2 ତାରିଖ ମୂଳାଙ୍କ ଅଛି ତାଙ୍କର, ତାହେଲେ ସେଥିରେ ମଧ୍ୟ ସେ ସକ୍ସେସ୍ ପାଇବେ ଆଉ ମିଡ଼ିଆ ଆଉ ଏଣ୍ଟରଟେନମେଣ୍ଟ ଲାଇନ୍ରେ ବି ସେ ବହୁତ ଭଲ ଏଣ୍ଟରଟେନର ହେଇପାରନ୍ତି। ଏବେ ଆସନ୍ତୁ ଜାଣିବା ତାଙ୍କ ମ୍ୟାରେଜ୍ ବିଷୟରେ। ମ୍ୟାରେଜରେ ସେମାନେ ବହୁତ ପ୍ୟାସନେଟ୍ ଆଉ ନର୍ମାଲି ସିଏ ତାଙ୍କ ପାର୍ଟନର ସାଙ୍ଗରେ ବହୁତ ଆଟ୍ରାକ୍ଟେଡ୍ ଫିଲ୍ କରନ୍ତି। ସେ ସବୁବେଳେ ତାଙ୍କ ପାର୍ଟନର ପ୍ରତି ଡେଡିକେଟେଡ୍ ଆଉ ତାଙ୍କର 100% ଦେଇଥାନ୍ତି। ସେମାନେ ନର୍ମାଲି 2, 4, 7 ଆଉ 9 ମୂଳାଙ୍କ ଥିବା ଲୋକଙ୍କ ପ୍ରତି ଆଟ୍ରାକ୍ଟେଡ୍ ଫିଲ୍ କରନ୍ତି ଆଉ ତାଙ୍କର ପର୍ସନାଲିଟି ଯଦି ଷ୍ଟ୍ରଙ୍ଗ ଥାଏ, ତାହେଲେ ସିଏ ନିଜକୁ 100% ସେଠି ସରେଣ୍ଡର କରନ୍ତି ଆଉ ତାଙ୍କ ରିଲେସନସିପ୍ରେ ସେ ବହୁତ ଫେଥଫୁଲ୍ ମଧ୍ୟ ଥାଆନ୍ତି।
ସେମାନଙ୍କର ଫର୍ଚୁନ୍ ଗ୍ରୋଥ୍ ହୁଏ ପୋଷ୍ଟ ମ୍ୟାରେଜ୍। ମ୍ୟାରେଜ୍ ପରେ 2 ମୂଳାଙ୍କ ବ୍ୟକ୍ତି ବହୁତ ସକ୍ସେସଫୁଲ୍ ହେଇପାରନ୍ତି। ଯଦି ଜଣଙ୍କର ମୂଳାଙ୍କ 2 ଆଉ ସେ ଜଣେ ପୁରୁଷ, ତାଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଲଭେବଲ୍ ଆଉ କେୟାରିଂ ତାଙ୍କ ପିଲାମାନଙ୍କ ପାଇଁ। ସିଏ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ପରିବାରରେ ତାଙ୍କ ପିଲାମାନଙ୍କ ପାଇଁ ସେ ବହୁତ ସମୟ ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତି। ସିଏ ବେଳେବେଳେ ତାଙ୍କର ଗୋଟାଏ ଜିନିଷ ଯେଉଁଠି ପ୍ରୋବ୍ଲେମ୍ ଆସିପାରେ, ସେଟା ହେଉଛି ଫଲ୍ଟ ଫାଇଣ୍ଡିଂ। ସେ ବହୁତ ଦୋଷଟାକୁ ବାହାର କରିକି ଲୋକଙ୍କୁ ଜଣାଇବା ପାଇଁ ଚେଷ୍ଟା କରନ୍ତି, ଯେଉଁଥିରେ କି ତାଙ୍କ ପାଇଁ ହୁଏତ ଲୋକ ଟିକେ ମନ ଦୁଃଖ କରିପାରନ୍ତି। ଯଦି ସେଇ ଜିନିଷଟାକୁ ସେ ଟିକେ ବୁଝିକି ବୁଝେଇକି କହିପାରନ୍ତି, ସେଇ ଜିନିଷରେ ତାଙ୍କର ରିଲେସନସିପ୍ସ ମଧ୍ୟ ଆହୁରି ଭଲ ହେଇପାରନ୍ତା। ନମ୍ବର 2 ଏଜ୍ ୱାଇଫ୍, ଯଦି 2 ନମ୍ବର ଗୋଟେ ସ୍ତ୍ରୀ ତାଙ୍କ ମୂଳାଙ୍କ 2 ଅଛି, ତାହେଲେ ସେମାନେ ବି ବହୁତ ସିମ୍ପାଥେଟିକ୍ ଆଉ ଅଣ୍ଡରଷ୍ଟାଣ୍ଡିଂ, ଆଉ ସେମାନେ ବହୁତ ଭଲ ଭାବରେ ସାମ୍ନା ବ୍ୟକ୍ତିର ଇମୋସନ୍ସକୁ ବୁଝିପାରନ୍ତି। ସାମ୍ନା ବ୍ୟକ୍ତି କହିବା ଆଗରୁ ଯେତେବେଳେ ସେ ତାଙ୍କ ଇମୋସନ୍ସ ବୁଝିପାରନ୍ତି, ତାଙ୍କୁ ସେଇ ଜାଗାରେ ବହୁତ ସ୍ନେହ ଆଉ ସମ୍ମାନ ମଧ୍ୟ ମିଳେ। କିନ୍ତୁ ଯଦି ସେ ନିଜ ମୁଡ୍ଟାକୁ ସବୁବେଳେ ଅପସେଟ୍ କରିକି ରଖିବେ ଆଉ ସାମ୍ନାବାଲାକୁ ନ ବୁଝିବେ, ସେଇଠି ତାଙ୍କର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଗୋଟେ ସାଇଡ୍ ଇଫେକ୍ଟ ହେଇପାରେ ଲେଡ଼ିମାନଙ୍କର 2 ଯଦି ତାଙ୍କର ମୂଳାଙ୍କ। ତାଙ୍କ ହେଲ୍ଥ ବିଷୟରେ ଯଦି ମୁଁ ଟିକେ ଆଲୋଚନା କରିବି, ହେଲ୍ଥରେ ଡାଇଜେଷ୍ଟିଭ୍ ସିଷ୍ଟମକୁ ନେଇକି ଟିକେ ପ୍ରୋବ୍ଲେମ୍ ରହିପାରେ, ପେଟ ଗୋଳମାଳ ଟିକେ ରହିପାରେ। ଡାଇଜେଷ୍ଟିଭ୍ ସିଷ୍ଟମ ଯେହେତୁ ଆମର ଡାଇରେକ୍ଟଲି କନେକ୍ଟେଡ୍ ଆମର ଚନ୍ଦ୍ର ସାଙ୍ଗରେ, ସେ ଡାଇଜେସନକୁ ଯଦି ସେମାନେ ପ୍ରପରଲି ଡାଏଟ୍ ନେଲେ ଆଉ ଟାଇମ୍ରେ ଖାଇବା ଖାଇଲେ, ତାହେଲେ ମଧ୍ୟ ତାଙ୍କ ହେଲ୍ଥ ଠିକ୍ ରହିବ। ଆଉ ଚନ୍ଦ୍ରଙ୍କର ମୁଭମେଣ୍ଟ ବେଳେ ଯେତେବେଳେ ଧରିନିଅନ୍ତୁ ଚନ୍ଦ୍ର ଗ୍ରହଣ ଲାଗିଛି କି ଚନ୍ଦ୍ରଙ୍କର ଅମାବାସ୍ୟା ଆସିଛି କି ଏଇ ଜିନିଷରେ ଯଦି ସେମାନେ ପ୍ରପର ବାରଣ ଫଲୋ କଲେ କି ପ୍ରପର ରେମେଡ଼ି ଫଲୋ କଲେ, ତାହେଲେ ତାଙ୍କ ଲାଇଫରେ କୌଣସି ଅସୁବିଧା ହେବନି। ନର୍ମାଲି କ'ଣ ଦେଖାଯାଇଥାଏ ଯେ ସେମାନେ ଫିଜିକାଲ ଆକ୍ଟିଭିଟି କରିଦେଇଥାନ୍ତି, କିନ୍ତୁ ତାଙ୍କ ଡାଏଟ୍ ପ୍ରତି ଅଧିକା ଧ୍ୟାନ ଦେଇନଥାନ୍ତି, ଯେଉଁଥିପାଇଁ କି ତାଙ୍କ ଶରୀର ଅସୁସ୍ଥ ହେଇପାରେ। କ'ଣ କ'ଣ ପ୍ରକାର ରୋଗ ହେଇପାରେ, ସେଟା ଟିକେ ଆମେ ଆଗରୁ ସତର୍କ ହେବା। ମୁଁ ସବୁବେଳେ କୁହେ, forewarned is forearmed, ୟାନି ଆଗରୁ ଯଦି ଆମେ ଟିକେ ୱାର୍ଣ୍ଣିଂ ପାଇଛେ, ତାମାନେ ଆମେ ଆଗରୁ ଅସ୍ତ୍ରଶସ୍ତ୍ର ଧରିକି ଆର୍ମ ହେଇଯାଇଛେ। ଏଇ ଯଦି ଆମେ ୱାର୍ଣ୍ଣିଂ ଜାଣିଲେ, ତାହେଲେ ଆମେ ନିଶ୍ଚୟ ତା ଉପରେ କିଛି ରେମେଡି ଫଲୋ କରିବା ଆଉ ନିଜ ଉପରେ ଧ୍ୟାନ ଦେବା। ନମ୍ବର 2 ମୂଳାଙ୍କ ବ୍ୟକ୍ତିଙ୍କର ଇମୋସନାଲ ଆଉ ମେଣ୍ଟାଲ ଇସ୍ୟୁଜ୍ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଯେଉଁମାନଙ୍କର ଆପଣ ଦେଖିବେ ଡିପ୍ରେସନ୍ କିମ୍ବା କୌଣସି ବି ମେଣ୍ଟାଲ ଡିସଅର୍ଡରର କନେକ୍ସନ୍ ଅଛି, ତାଙ୍କ ଜୀବନରେ 2 ନମ୍ବରର ପ୍ରଭାବ ବହୁତ ଅଧିକା ଥିବ। ଆଉ ଏଇ ନମ୍ବରଟି ସବୁବେଳେ ଲାଇଫରେ ଇନଷ୍ଟେବିଲିଟି ଆଣିବାକୁ ଚେଷ୍ଟା କରେ, ଯଦି ଗ୍ରିଡ୍ରେ 2 ନମ୍ବରଟା 1ରୁ ଅଧିକ ଥର ଆସିଥାଏ। ଏବେ ତାଙ୍କର ଏଲିମେଣ୍ଟସ୍ ଯଦି ସେମାନେ ପ୍ରପରଲି ତାଙ୍କ ମାଇଣ୍ଡଟାକୁ ଆଉ ଇମୋସନ୍ସଟାକୁ ବୁଝିକି କଣ୍ଟ୍ରୋଲ କରିପାରିଲେ, ଜାଣିପାରିଲେ ଆଉ ଡାଏଟ୍ ଠିକ୍ ରଖିଲେ, ତାହେଲେ ତାଙ୍କ ଏଲିମେଣ୍ଟସ୍ କିଛି ରହିବନି କି ତାଙ୍କର ରୋଗ କି ଡିଜିଜେସ୍ କିଛି ଆସିବ ନାହିଁ। ତାଙ୍କର ଇଷ୍ଟଦେବ ହେଲେ ଶିବ। ଶିବଙ୍କ ପୂଜା କଲେ, ସୋମବାର ଦିନ ଯଦି ସେମାନେ ପ୍ରପରଲି ସେଟାକୁ ଫଲୋ କଲେ, ସୋମବାର ଯେହେତୁ ତାଙ୍କ ଲକି ଦିନ ଆଉ ଶିବ ହେଉଛନ୍ତି ତାଙ୍କ ଇଷ୍ଟଦେବ, ତ ଦୁଇ ବ୍ୟକ୍ତିଙ୍କ ଯେଉଁ ସଂଖ୍ୟାରେ, ଯେଉଁ ମୂଳାଙ୍କରେ ଯେଉଁମାନେ ଶିବଙ୍କୁ ଆଉ ସୋମବାର ଦିନ ଟିକେ ଭଲସେ ପାଳନ କରିବେ, ତାଙ୍କର ଭଲ ରେଜଲ୍ଟସ୍ ମିଳିବାର ବହୁତ ବ୍ରାଇଟର ସ୍କୋପ୍ ହେଇଥାଏ। ତାଙ୍କର ଇମ୍ପୋର୍ଟାଣ୍ଟ ଇୟର୍ସ ହେଲା ତାଙ୍କ ଜୀବନର 2, 11, 20, 29, 38, 47, 56, 65। ଏଇ ବର୍ଷରେ ତାଙ୍କ ଲାଇଫରେ ବହୁତ ମେଜର ସକ୍ସେସ୍ ଆଉ ମେଜର ଡିଜାଷ୍ଟର ମଧ୍ୟ ଆସିପାରେ। ଏଇ ବର୍ଷଟାକୁ ଯଦି ସେମାନେ ପ୍ରପରଲି ହ୍ୟାଣ୍ଡେଲ୍ କଲେ, ଇମ୍ପୋର୍ଟାଣ୍ଟ ଡିସିସନ୍ସ ନେଲାବେଳେ ଯଦି ଏଇ ଇୟର୍ ଗୁଡ଼ାକୁ ଟିକେ ସେ ସତର୍କ ରହିଲେ, ତାହେଲେ ତାଙ୍କର ବାକି ଜିନିଷ ବହୁତ ଇଜିଲି ତାଙ୍କୁ ମିଳିଯିବ। ଲକ୍ ରାଇଜିଂ ଇୟର୍ ହେଉଛି 24 ବର୍ଷ। 24 ବର୍ଷ ପରେ ଦୁଇ ମୂଳାଙ୍କ ବ୍ୟକ୍ତିଙ୍କର ଲକ୍ ରାଇଜିଂ ଟାଇମ୍ ବଢ଼ିଥାଏ। ଆଉ 24 ବର୍ଷ ପରେ ଯେଉଁମାନେ 24 ବର୍ଷରୁ ଉର୍ଦ୍ଧ୍ୱ ଦୁଇ ମୂଳାଙ୍କ ବ୍ୟକ୍ତି, ତାଙ୍କ ଲାଇଫରେ ଯଦି ସେ କ୍ୟାରିୟରରେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ତାହେଲେ ସେଇଠୁ ତାଙ୍କ ସକ୍ସେସ୍ ପିରିୟଡ଼ ଆହୁରି ଭଲ ହେଇପାରେ। 24 ବର୍ଷରୁ କମ୍ ଯେଉଁମାନେ ପାଠ ପଢ଼ାରେ ଟିକେ ଏପଟ ସେପଟ ହେଉଛନ୍ତି, ତାଙ୍କୁ ବହୁତ ସତର୍କ ଆଉ ବହୁତ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା 24 ବର୍ଷ ପୂର୍ବରୁ ଯଦି ସେ ତାଙ୍କ କ୍ୟାରିୟରକୁ ଷ୍ଟ୍ରଙ୍ଗ ନ କଲେ, 24 ବର୍ଷ ପରେ ତାଙ୍କର ଡିଗ୍ରୋଥ୍ ବି ଆସିପାରେ। କାହିଁକିନା ଦୁଇ ଯେହେତୁ ଏକ୍ସଟ୍ରିମ୍ରେ ଆସେ, ଚନ୍ଦ୍ରଙ୍କର ପୁରା ପୂର୍ଣ୍ଣିମା ବି ଆମେ ଦେଖୁ, ଚନ୍ଦ୍ରଙ୍କର ଅମାବାସ୍ୟା ବି ଦେଖୁ, ସେଇଭଳିଆ 24 ବର୍ଷ ପୂର୍ବରୁ ଯଦି ଆମେ କ୍ୟାରିୟରଟାକୁ ଧ୍ୟାନ ଦେବୁ, ତାହେଲେ 24 ବର୍ଷ ପରେ ଅଟୋମେଟିକଲି ଚନ୍ଦ୍ର ଆପଣଙ୍କର କ୍ୟାରିୟର ଆପଣଙ୍କୁ ଷ୍ଟ୍ରଙ୍ଗ କରାଇଦେବ। ତେଣୁ 24 ବର୍ଷଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଲକ୍ ରାଇଜିଂ ଇୟର୍ ଦୁଇ ମୂଳାଙ୍କ ବ୍ୟକ୍ତିଙ୍କ ପାଇଁ। ତାଙ୍କ ପାଇଁ ସବୁଠୁ ଫ୍ରେଣ୍ଡଲି ପ୍ଲାନେଟ୍ ହେଲା ସୂର୍ଯ୍ୟ, ମଙ୍ଗଳ ଆଉ ବୃହସ୍ପତି, ୟାନି 1, 9 ଆଉ 3 ବ୍ୟକ୍ତିଙ୍କର ସାଙ୍ଗରେ ତାଙ୍କର ବହୁତ ଫ୍ରେଣ୍ଡଲି ରିଲେସନ୍ସ ରହିବ।
ଫର୍ଚୁନେଟ୍ ଡେଜ୍ ହେଲା ତାଙ୍କର ସୋମବାର ଆଉ ରବିବାର। ସୋମବାର ଆଉ ରବିବାର ହେଉଛି ଦୁଇ ମୂଳାଙ୍କ ବ୍ୟକ୍ତିଙ୍କର ସବୁଠୁ ଫର୍ଚୁନେଟ୍ ଡେଜ୍। ଆଉ ତାଙ୍କର ଲକି କଲର୍ ହେଲା white, cream colour, green, yellow, gold। ଏଇ କଲର୍ ତାଙ୍କର ବହୁତ ଫେଭରେବଲ୍ ଆଉ ସୁଇଟେବଲ୍ ହେବ। ଏଇ କଲର୍ର ଜିନିଷ, ଏଇ କଲର୍ର ଯଦି ସେ ଆଇଟମ୍ ୟୁଜ୍ କରୁଛନ୍ତି, ତାହେଲେ ତାଙ୍କୁ ବହୁତ ଫେଭରେବଲ୍ ହେବ। ତାଙ୍କର ଲକି ଡିରେକ୍ସନ୍ ହେଲା ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ସାଇଡ଼୍ରେ ଯଦି ଦୁଇ ମୂଳାଙ୍କ ବ୍ୟକ୍ତି ତାଙ୍କର କରିୟର ଆଗଉଛନ୍ତି, ତାହେଲେ ସେଥିରେ ସେ ମଧ୍ୟ ବହୁତ ସକ୍ସେସ୍ ପାଇବେ। ଦୁଇ ମୂଳାଙ୍କ ବ୍ୟକ୍ତିଙ୍କର ଲକି ମେଟାଲ ହେଲା ସିଲଭର, ୟାନି ଚାନ୍ଦି। ଚାନ୍ଦି ସେମାନେ ଯଦି ପିନ୍ଧୁଛନ୍ତି କି ଚାନ୍ଦି ତାଙ୍କର ପାତ୍ରରେ, ଚାନ୍ଦି ପାତ୍ରରେ ଯଦି ସେମାନେ ଅନ୍ନ କି ପାଣି ପିଉଛନ୍ତି, ସେଥିରେ ବି ତାଙ୍କୁ ବହୁତ ଫେଭରେବଲ୍ ରହିବ। ଦୁଇ ମୂଳାଙ୍କ ବ୍ୟକ୍ତିଙ୍କ ବିଷୟରେ ମୁଁ ଟିକେ ଆଲୋଚନା କରିବି। ଗୋଟେ ଫେମସ୍ ପର୍ସନାଲିଟି ଥିଲେ ଦୁଇ ବ୍ୟକ୍ତି ଦୁଇ ମୂଳାଙ୍କରେ, 2 ଅକ୍ଟୋବର ମହାତ୍ମା ଗାନ୍ଧୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏ ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କ ଜୀବନଶୈଳୀ ଯଦି ଆପଣ ଦେଖିବେ, ସିଏ ଅପ୍ସ ଆଣ୍ଡ ଡାଉନ୍ସରେ ତାଙ୍କ ପୁରା ଜୀବନଟାକୁ ବିତେଇଥିଲେ। ଆଉ ଖାଲି ସେତିକି ନୁହଁ, ସେ ଏଣ୍ଡରେ ମଧ୍ୟ ଆସିକି ତାଙ୍କର ସକ୍ସେସ୍ ପାଇଲା ପରେ ବି, ଇଣ୍ଡିପେଣ୍ଡେନ୍ସ ଦେଲା ପରେ ବି ତାଙ୍କୁ ଆସାସିନେଟ୍ କରିଦିଆଯାଇଥିଲା। ଏଇ ଦୁଇ ପ୍ରକାର ଦୁଇ ନମ୍ବର ମୂଳାଙ୍କ ବ୍ୟକ୍ତିଙ୍କର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଲି। ଏମିତି ଆହୁରି ବହୁତ ପ୍ରକାର ଉଦାହରଣ ଅଛି। ସେଇ 2 ଅକ୍ଟୋବରରେ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲାଇଫରେ ବି ଦେଖନ୍ତୁ, ସେ ଯେତେବେଳେ ଶେଷ ସମୟ ଥିଲା, ତାସ୍କେଣ୍ଟର ଯେଉଁ ସେ ଟ୍ରିଟି ସାଇନ୍ କରିକି ଆସିଲା ପରେ ତାଙ୍କ ହାର୍ଟ ଆଟାକ୍ ହେଲା ଆଉ ସେଇଠି ସେ ପାସ୍ ଆଉଟ୍ ହେଇଗଲେ। ଦୁଇ ବ୍ୟକ୍ତିଙ୍କର ଲାଇଫରେ ସକ୍ସେସ୍ ବହୁତ ପିକ୍ରେ ଯଦି ତାଙ୍କୁ ମିଳିଲା, ତାହେଲେ ତାଙ୍କୁ ଡିଜାଷ୍ଟର ବି ବହୁତ ଅଧିକା ମିଳିଥାଏ। ତେଣୁ କିଛି ମନ ଦୁଃଖ କରିବାର ନାହିଁ। ସକ୍ସେସ୍ ବେଳେ ବହୁତ ଓଭର ଏକ୍ସାଇଟେଡ୍ ହେବାର ନାହିଁ, ଫେଲିୟର ବେଳେ ବହୁତ ମନ ଦୁଃଖ କରିକି ଡିପ୍ରେସ୍ଡ ବି ହେବାର ନାହିଁ। ଯଦି ଆମେ ଆମର ଫେଟ୍ ଆଉ ନମ୍ବର୍ସକୁ ପ୍ରପରଲି ବୁଝିବା, ପ୍ରପରଲି ଜାଣିବା ଆଉ ପ୍ରପରଲି ତାକୁ ୟୁଜ୍ କରିବା, ତାହେଲେ ଆମ ଲାଇଫରେ ଆମେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ କରିବାନି। ଆପଣମାନଙ୍କୁ ଆଜି ଗୋଟେ ବହୁତ ସରଳ ଉପାୟ ବତେଇବି। ଆପଣଙ୍କ ଜୀବନରେ ଯଦି ଦୁଇ ବ୍ୟକ୍ତି ମୂଳାଙ୍କ ଯାହାଙ୍କର ଯଦି କିଛି ବି ଅବଷ୍ଟାକଲ୍ ଆସୁଛି, କିଛି ବି ପ୍ରୋବ୍ଲେମ୍ ଆସୁଛି, ଯେଉଁଥିରେ ଆପଣ ନିଜ ଇମୋସନ୍ସଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସାମ୍ନା ବ୍ୟକ୍ତି ଆପଣଙ୍କୁ ହର୍ଟ କରିଯାଉଛି, ସାମ୍ନା ଲୋକ ଯଦି ଆପଣଙ୍କୁ କିଛି କଥା କହୁଛି, ସେଥିରେ ଆପଣଙ୍କ ମନ ଦୁଃଖ ହେଉଛି, ତାହେଲେ ଆପଣଙ୍କୁ ଗୋଟେ ଲ ଅଫ୍ ଡିଟାଚମେଣ୍ଟ ଶିଖାଉଛି। ଲ ଅଫ୍ ଡିଟାଚମେଣ୍ଟ ହେଉଛି ବହୁତ ସିମ୍ପଲ୍ ସରଳ ଉପାୟ, ଯେଉଁଥିରେ ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ। ନର୍ମାଲି କ'ଣ ହେଇଥାଏ, ଆମେ ପ୍ରତ୍ୟେକ ଲୋକଙ୍କୁ ସବୁବେଳେ ଚେଷ୍ଟା କରିଥାଉ ଖୁସି କରିବା ପାଇଁ। ଦୁଇଟା ଜିନିଷ ଆପଣ ଚେଷ୍ଟା କରିବେ କେବେ ନ କରିବା ପାଇଁ। ପ୍ରଥମ ଜିନିଷ, ସମସ୍ତଙ୍କୁ ଆପଣ ଖୁସି କରିବାକୁ କେବେ ଚେଷ୍ଟା କରିବେ ନାହିଁ। କାହିଁକି ନା ସମସ୍ତଙ୍କୁ ଆପଣ ଖୁସି କରିବାକୁ ଚେଷ୍ଟା କରିଲେ ଆପଣ ନିଶ୍ଚୟ ଦୁଃଖୀ ରହିବେ, କାରଣ ସମସ୍ତେ ଖୁସି ରହିପାରନ୍ତି ନାହିଁ। ଆଉ ଦ୍ୱିତୀୟ ହେଲା, ଆପଣ କେବେ ଆଶା କରିବେନି ଯେ ସମସ୍ତେ ଆପଣଙ୍କ ସାଙ୍ଗରେ ଖୁସି ରହିବେ, କାହିଁକିନା ସମସ୍ତେ ଆପଣଙ୍କ ସାଙ୍ଗରେ ଖୁସି ରହିପାରିବେ ନାହିଁ। ପ୍ରତ୍ୟେକଟି ମଣିଷର ପଜିଟିଭ୍ ଅଛି ଆଉ କିଛି ନେଗେଟିଭ୍ ମଧ୍ୟ ଅଛି। ଯଦି ଆପଣ ପଜିଟିଭ୍ କ୍ୱାଲିଟିଜଟାକୁ ସେଇ ଲୋକର ଦେଖିବେ ଆଉ ସେଇଟାକୁ ଆପଣ ଏବଜର୍ଭ କରିବେ, ତା ନେଗେଟିଭ୍ କ୍ୱାଲିଟିଟାକୁ ଆପଣ ଛାଡ଼ିଦେବେ, ସେଇଟା ଆପଣଙ୍କ ଲାଇଫ୍ ପାଇଁ ବହୁତ ସକ୍ସେସଫୁଲ୍ ହେବ। ଆଉ ଯେହେତୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଜାଗାରେ ଚ୍ୟାଲେଞ୍ଜେସ୍ କି ଅପରଚ୍ୟୁନିଟିଜ୍ କି ପ୍ରୋବ୍ଲେମ୍ସ ଆପଣଙ୍କୁ ମିଳିବ, ସେଇଥିପାଇଁ ଆପଣଙ୍କୁ ସବୁବେଳେ ନିଜ ଉପରେ ଫୋକସ୍ କରିକି ଚେଷ୍ଟା କରିବେ ଆପଣ ନିଜ ଇମୋସନ୍ସଟାକୁ କଣ୍ଟ୍ରୋଲରେ ରଖିବା ପାଇଁ। ଦୁଇ ମୂଳାଙ୍କ ବ୍ୟକ୍ତିଙ୍କର ଇମାଜିନେସନ୍ ପାୱାରଟା ବହୁତ ଷ୍ଟ୍ରଙ୍ଗ। ସେମାନେ ତାଙ୍କ ଇମାଜିନେସନ୍ ପାୱାରକୁ ୟୁଜ୍ କରିକି ବହୁତ ଜିନିଷ ତାଙ୍କ ଜୀବନରେ କ୍ରିଏସନ୍ ମଧ୍ୟ କରିପାରିବେ। କାହାବତରେ ଅଛି, ଥଟ୍ସ ବିକମ୍ସ ଥିଙ୍ଗସ୍, ମାନେ ବିଚାର ହିଁ ଦୁନିଆ ବନାଏ। ଆପଣଙ୍କ ବିଚାରରେ ଯଦି ନକାରାତ୍ମକ ସୋଚ ଆସୁଛି, ମାନେ ନେଗେଟିଭ୍ ଥଟ୍ସ ଅଧିକା ଆସୁଛି, ତାହେଲେ ଆପଣଙ୍କ ଜୀବନରେ ଆପଣ ନକାରାତ୍ମକ କ୍ରିଏସନ୍ ବହୁତ ଅଧିକା କରୁଛନ୍ତି। ସିମିଲାରଲି, ଯଦି ଆପଣ ସେଇ ନକାରାତ୍ମକ ସୋଚଟାକୁ ପଜିଟିଭ୍ ସୋଚ କରିକି ପଜିଟିଭ୍ ଭାବିବା ଷ୍ଟାର୍ଟ କରିବେ, ଆପଣଙ୍କର ପାୱାର ଅଫ୍ ଇମାଜିନେସନ୍ ଯେଉଁଟା ଆପଣଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଅଛି, ସେଇଟା ଆପଣଙ୍କୁ ସ୍ପିରିଚୁଆଲ ଗ୍ରୋଥ୍ ପାଇଁ ବହୁତ ସାହାଯ୍ୟ କରିବ। ଆଉ ସ୍ପିରିଚୁଆଲ ଆଟେନମେଣ୍ଟ ପାଇଁ ଆପଣ ଯଦି କୌଣସି ସ୍ପିରିଚୁଆଲ ଗୁରୁ କିମ୍ବା ସ୍ପିରିଚୁଆଲ ପ୍ରାକ୍ଟିସେସ୍ କରୁଛନ୍ତି କିମ୍ବା ମେଡ଼ିଟେସନ୍ କରୁଛନ୍ତି କିମ୍ବା ସେଲ୍ଫ ରିଏଲାଇଜେସନ୍ କରୁଛନ୍ତି କି ସେଲ୍ଫ ମୋଟିଭେଟେଡ୍ ରହୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଆଉ ଅବଷ୍ଟାକଲ୍ସ ମିଳିବ ନାହିଁ। ଆପଣଙ୍କ ପାୱାର ଅଫ୍ ଇମାଜିନେସନ୍ ହିଁ ଆପଣଙ୍କ ଲାଇଫ୍ ଗୋଲ୍ସ ଫୁଲଫିଲ୍ କରିବା ପାଇଁ ବହୁତ ସାହାଯ୍ୟ କରିବ। ଆଉ ଆପଣ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ଲାଇଫ୍ରେ ଆପଣଙ୍କୁ କୌଣସି ଅବଷ୍ଟାକଲ୍ ଆସୁଛି, ନିଜ ମାଆଙ୍କ ବିଷୟରେ ଚିନ୍ତା କରିବେ, ନିଜ ମାଆଙ୍କ ବିଷୟରେ ଆପଣ ଧନ୍ୟବାଦ ଦେବେ ଆଉ ମାଆଙ୍କ ସାଙ୍ଗରେ କନେକ୍ଟ ଫିଲ୍ କରିବେ, ଆପଣଙ୍କୁ ସେଇଠି ବହୁତ ସକ୍ସେସ୍ ମିଳିବ।
ମା ସବୁବେଳେ ଚେଷ୍ଟା କରିଥାଏ, ଚିନ୍ତା କରିଥାଏ ତାର ସନ୍ତାନ ସନ୍ତତିର ଗ୍ରୋଥ୍ ଆଉ ସକ୍ସେସ୍ ପାଇଁ। ସେ ଯଦି ଦୁଇ ବ୍ୟକ୍ତି ତାଙ୍କ ମାଆଙ୍କୁ ବହୁତ ଭଲ ଭାବରେ ରଖିଲେ କି ତାଙ୍କ ମାଆଙ୍କୁ ପ୍ରପର୍ କେୟାର ନେଲେ ଆଉ ମାଆଙ୍କୁ କେବେ ମାନେ ଉଚ୍ଚ ଆୱାଜରେ ନ କଥା କହିକି ତାଙ୍କୁ ସ୍ନେହ ସମ୍ମାନ ଦେଲେ, ତାହେଲେ ତାଙ୍କ ଲାଇଫରେ କେବେ ବି ମୁଁ ଆଶା କରୁଛି ପ୍ରୋବ୍ଲେମ୍ ରହିବ ନାହିଁ। ଟିକେ ଜାଣିବା ଦୁଇ ବ୍ୟକ୍ତିଙ୍କର, ଦୁଇ ମୂଳାଙ୍କ ବ୍ୟକ୍ତିଙ୍କର ପ୍ରପର୍ଟିଟା କେମିତି ରୁହେ। ତାଙ୍କର ପ୍ରପର୍ଟି ଲାଇନରେ ବହୁତ ସକ୍ସେସ୍ ପାଇବାର ଚାନ୍ସେସ୍ ଥାଏ ଆନସେଷ୍ଟ୍ରାଲ ପ୍ରପର୍ଟିରୁ, ୟାନି ତାଙ୍କ ବାପା ଦାଦା ପୂର୍ବପୂର୍ବାଣୀ ଯେଉଁ ପୂର୍ବପୁରୁଷଙ୍କର ସମ୍ପତ୍ତିରେ ତାଙ୍କର ବହୁତ ସକ୍ସେସ୍ ପାଇବାର ଚାନ୍ସେସ୍ ଥାଏ ଆଉ ସେଥିରେ ତାଙ୍କର ବହୁତ ଭଲ ଗ୍ରୋଥ୍ ମଧ୍ୟ ହୁଏ। ନିଜ ପଇସାରେ ଅର୍ନ କରିଥିବା, ବିନା ଲୋନ୍ ନେଇଥିବା ପ୍ରପର୍ଟି ଯଦି ସେମାନେ କିଛି ଇନଭେଷ୍ଟ କରିକି ରଖିଛନ୍ତି, ଯେମିତିକି କୌଣସି ରିଏଲ୍ ଇଷ୍ଟେଟ୍ ପ୍ଲଟ୍ସ ହେଇଗଲା କି ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟସ୍ ହେଇଗଲା, ସେଇଟା ତାଙ୍କର ଫ୍ୟୁଚରରେ ତାଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ବେଳେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ କାମରେ ସେଇଟା ୟୁଜ୍ ଆସିଥାଏ। ଆଉ ତାଙ୍କୁ ରେକମେଣ୍ଡ କରିବି ମୁଁ ଯେ ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟସ୍ କିଛି କରିକି ଯଦି ସେମାନେ ତାଙ୍କର ୟଙ୍ଗ ଏଜ୍ରେ ରଖିଛନ୍ତି, ତାହେଲେ ତାଙ୍କୁ ସେଇଟା ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ ରହିବ ଆଉ ବହୁତ ଗ୍ରୋଥ୍ ମଧ୍ୟ ଦେବ। ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟସ୍ ନମ୍ବର 2 ମୂଳାଙ୍କ ବ୍ୟକ୍ତିଙ୍କ ପାଇଁ ବହୁତ ହି ସକ୍ସେସଫୁଲ୍ ରହେ। ଏବେ ତ ଜାଣିଲେ ଆପଣ ଦୁଇ ମୂଳାଙ୍କ ବିଷୟରେ। ତେଣୁ ଆଜି ତ ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ତିନି ମୂଳାଙ୍କ ବିଷୟରେ, ତାଙ୍କର କ୍ୱାଲିଟିଜ୍, ତାଙ୍କର ଲାଇଫ୍ ଆଉ ତାଙ୍କର ପର୍ସନାଲିଟି ବିଷୟରେ। ତେଣୁ ଆଜିର ଅଧ୍ୟାୟ ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ। ଧନ୍ୟବାଦ।